ବ୍ରେକ୍ ପରେ ସ୍ୱାଗତ। ତେବେ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ବିଜେପିର ସାମ୍ବାଦିକ ସମ୍ମିଳନୀକୁ ନେଇଯାଉଛୁ। ବିଜେପି ଉପସଭାପତି ସମୀର ମହାନ୍ତି କଣ କହୁଛନ୍ତି ଶୁଣନ୍ତୁ।
ତାକୁ ରୋକିବା ଦରକାର। ପରୋକ୍ଷ ଭାବରେ ରାଜ୍ୟ ସରକାରଙ୍କର ନେତା ମନ୍ତ୍ରୀ ପୂର୍ବତନ ଏବଂ ଏମଏଲଏ ମାନେ ସେ ଜମିକୁ ମଧ୍ୟ ବେନାମୀ ଖରିଦ କରୁଛନ୍ତି। ଇଏ ଚିଟଫଣ୍ଡ 20 ଲକ୍ଷ ଜମାକାରୀଙ୍କ କଟା ଘାରେ ଚୂନ ଦେଲା ସଦୃଶ ହେଇଛି। ଦ୍ୱିତୀୟ ବିଷୟ, ଆମେ ବାରମ୍ବାର ଅଭିଯୋଗ କରୁଥିଲୁ ରାଜ୍ୟ ସରକାରଙ୍କର ଅପାରଗତା ସ୍ଥାଣୁତା ପାଇଁ ମୋଦି ପଠାଉଥିବା ଅର୍ଥକୁ ଏଠି ଖର୍ଚ୍ଚ କରିପାରୁନାହାନ୍ତି। ତାର ପ୍ରମାଣ 15th finance commission ଯେଉଁ ଆସି ଏଠି ଅନୁଧ୍ୟାନ କରିଛନ୍ତି, ତାଙ୍କର ଗୋଟିଏ ରିପୋର୍ଟ ପ୍ରଦାନ କରିଛନ୍ତି। ସେ ରିପୋର୍ଟରେ ସିଧା ସିଧା କହିଛନ୍ତି ଏଠି ନଭେମ୍ବର ସୁଦ୍ଧା, ଗତ 2000 ନଭେମ୍ବରରେ ଯେତେବେଳେ ତା ନଭେମ୍ବର ସୁଦ୍ଧା ମାତ୍ର 28% ଅର୍ଥ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। ବିଶେଷ କରି ଆଶ୍ଚର୍ଯ୍ୟଜନକର ବିଷୟ ହେଉଛି, ଯେଉଁଥିପାଇଁ ଡିଣ୍ଡିମ ପିଟୁଛନ୍ତି, ଯୋଜନାର ଡିଣ୍ଡିମ, ସେ ମୋ ଗାଁ ମୋ ବିକାଶ, ଆମ ଗାଁ ଆମ ବିକାଶ ହଉ, ସେ ପିଠା ହଉ, ସେ ଯେଉଁ ବିକାଶର କଥା ପଞ୍ଚାୟତରେ କହୁଛନ୍ତି, ପଞ୍ଚାୟତରାଜ ବିଭାଗର ଯେଉଁଭଳି ଭାବରେ ସେ ପଞ୍ଚାୟତରାଜ ବିଭାଗ 3,10,000 1278 କୋଟି ଟଙ୍କା ଇଏ ଖର୍ଚ୍ଚ କରିପାରିନାହାନ୍ତି। ଏଥିରେ ଟୋଟାଲ ନଭେମ୍ବର ସୁଦ୍ଧା ଇଏ 355 କୋଟି 22 ଲକ୍ଷ 20 ହଜାର ଟଙ୍କା ଖର୍ଚ୍ଚ ହେଇଛି। ଖାଲି ସେତିକି ନୁହେଁ, 8 ମାସରେ ବି 30ଟି ଜିଲ୍ଲା ଭିତରୁ ରାଜ୍ୟ ଅର୍ଥ କମିଶନ ପାଣ୍ଠି ଖର୍ଚ୍ଚ ନେଇ ବି ଗୋଟିଏ ଜିଲ୍ଲା ମାନେ ପ୍ରମାଣପତ୍ର ୟୁସି ଦେଇନାହାନ୍ତି। ତ ଆର ଅର୍ଥ ପଞ୍ଚାୟତରାଜ ବିଭାଗ ଯିଏ ଗ୍ରାମାଞ୍ଚଳର ବିକାଶ କରିବା କଥା, ଯିଏ ପିଇବା ପାଣିର ଦାୟିତ୍ୱ ନେଇଛନ୍ତି, ଯିଏ ସ୍ୱଚ୍ଛତାର ଦାୟିତ୍ୱ ନେଇଛନ୍ତି, ଯିଏ ଭିତ୍ତିଭୂମିର ବିକାଶର ଦାୟିତ୍ୱ ନେଇଛନ୍ତି, ସେ ବିଭାଗରେ ପଇସା ଖର୍ଚ୍ଚ ହେଉନାହିଁ। ଅତଏବ ଇଏ ରାଜ୍ୟ ସରକାର କେବଳ ଡିଣ୍ଡିମ ପିଟୁଛନ୍ତି, ମିଥ୍ୟା ପ୍ରଚାର କରୁଛନ୍ତି। ଇଏ ଗାଁ ଲୋକ ଏହାର ମୋଦି ପଠାଉଥିବା ଅର୍ଥର ସୁବିଧା ପାଉନାହାନ୍ତି। ଇଏ ଯେଉଁଭଳି ଭାବରେ ପୁଣି ଅର୍ଥ କମିଶନ ଦେଇଛି, କିଛି ଜିଲ୍ଲାରେ 10%ରୁ ଅଧିକା ପଇସା ଖର୍ଚ୍ଚ ହେଇନି, 90% ପଇସା ଖର୍ଚ୍ଚ ହେଇନି ପଡ଼ିଛି। ସେ ଜିଲ୍ଲା ଗୁଡ଼ିକ ହେଲା ବାଲେଶ୍ୱର, ନୟାଗଡ଼, ରାୟଗଡ଼ା ଜିଲ୍ଲା। ଏଥିରେ 10% ବି ଖର୍ଚ୍ଚ ହୋଇପାରିନି। ଆଉ ଯଦି ଅଧିକା ଖର୍ଚ୍ଚ ହେଇଛି ଗୋଟିଏ ଜିଲ୍ଲା, ସେ ହେଉଛି ବୌଦ୍ଧ ଜିଲ୍ଲା, 75 ଭାଗ ପଇସା ଖର୍ଚ୍ଚ ହେଇଛି। ତ ଏଥିରୁ ଜଣାପଡ଼ୁଛି ଯେଉଁ ଅର୍ଥ ଆସୁଛି ତାକୁ ଡିପୋଜିଟ୍ କରି ତାର ସୁଧ ପଇସା ମଧ୍ୟ ଖର୍ଚ୍ଚ କରୁନାହାନ୍ତି। ବ୍ୟାପକ ମାତ୍ରାରେ ରାଜ୍ୟ ସରକାରଙ୍କ ପାଖରେ ଅର୍ଥ ଥିଲେ ମଧ୍ୟ 5 ଭାଗ ଲୋକ ମୁନ୍ଦେ ସ୍ୱଚ୍ଛ ପିଇବା ପାଣି ପାଇପାରିଲେ ନାହିଁ ନିଜ ଘରେ। ଇଏ ହେଉଛି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତି ରାଜ୍ୟରେ ଉତ୍ପନ୍ନ ହେଇଛି। ତେଣୁ ଆମେ ଆଶା କରୁଛୁ ରାଜ୍ୟ ସରକାର ଆର ସ୍ପଷ୍ଟୀକରଣ ଦେବା ପାଇଁ।
ଧନ୍ୟବାଦ। ନାଇଁ ସରିନି।
ଆମେ କୋଚିକୁ ଅପେକ୍ଷା କଲୁ, ତମ ବନ୍ଧୁ କହିଲେ ନାଇଁ ଅପେକ୍ଷା କଲେ।
ନା, କିଛି ଅପେକ୍ଷା କରିବା ଦରକାର ନାହିଁ। ଇଏ ଲାଇଭ୍ ଚାଲିଛି ଓଟିଭିରେ। ଅନ୍ୟ ଭାଇମାନେ ରାଗିବେ, ଜଣକୁ ଧରିବେ ନା 10 ଜଣଙ୍କୁ ଧରିବେ? ସରିଲା।
ହଁ, ଧନ୍ୟବାଦ। ଆଉ କ'ଣ କିଛି ପଚାରିବାର ଅଛି?
ତେବେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ଆପଣମାନେ ବିଜେପିର ସାମ୍ବାଦିକ ସମ୍ମିଳନୀ ସିଧାସଳଖ ଦେଖୁଥିଲେ। ଉପସଭାପତି ସମୀର ମହାନ୍ତି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜି ବାଲେଶ୍ୱର ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ପୂର୍ବରୁ ନବୀନ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। କହିଛନ୍ତି, ବ୍ୟାସକବି ଫକୀର ମୋହନ ସେନାପତିଙ୍କର ଜନ୍ମମାଟି ଗସ୍ତ ନେଇ ମୁଁ ଖୁସି। ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବନ୍ଦରର ଶିଳାନ୍ୟାସ କରିବି। ସେହିପରି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ଆଉ ଭିତ୍ତିପ୍ରସ୍ତର ସ୍ଥାପନ କରିବି ବୋଲି ନବୀନ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଏଥିସହିତ ବିଜୁ ଯୁବ ବାହିନୀ ସମାବେଶରେ ଯୁବଗୋଷ୍ଠୀଙ୍କ ସହିତ ମିଶିବି ବୋଲି ସେ କହିଛନ୍ତି। ତେବେ କେମିତି ପରିବେଶ ରହିଛି ଏବଂ କ'ଣ ପୁରା କାର୍ଯ୍ୟକ୍ରମ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ବାଲେଶ୍ୱର ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ମୁଖ୍ୟମନ୍ତ୍ରୀଙ୍କର ମୋଟାମୋଟି ଭାବରେ ଯୋଉ ମାରାଥନ ଗସ୍ତ, କ'ଣ ପୁରା କାର୍ଯ୍ୟକ୍ରମ ରହିଛି ଏବଂ ଯୁବ ପିଢ଼ିଙ୍କ ପାଇଁ କି ବାର୍ତ୍ତା ନେଇକରି ଆସୁଛନ୍ତି ନବୀନ, କେମିତି ତାଙ୍କୁ ଉତ୍ସାହିତ କରିବେ ତା ଉପରେ ବି ନଜର ରହିବ। କେମିତି ପରିବେଶ ଆପଣ ଦେଖୁଛନ୍ତି, ପ୍ରସ୍ତୁତି କେମିତି ରହିଛି?
ନିଶ୍ଚିତ ଜାଗୃତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ଜାଗାର କାର୍ଯ୍ୟକ୍ରମ ଥିଲା। ପ୍ରଥମେ ତାଳସାରୀ ବେଳାଭୂମି ମହୋତ୍ସବ ଉଦ୍ଘାଟନ କରିବେ, 151 କୋଟି ଟଙ୍କାର ପ୍ରୋଜେକ୍ଟ ଯେଉଁ ରହିଛି ତାକୁ ଭେଟି ଦେବେ ସାଧାରଣ ଲୋକଙ୍କୁ। ତାପରେ ବାଲେଶ୍ୱରରେ ଯୁବ ସମାବେଶ, 5ଟି ଜିଲ୍ଲାର ଯୁବବାହିନୀ ଯୋଗ ଦେଇଛନ୍ତି କାର୍ଯ୍ୟକ୍ରମରେ, ସେମାନଙ୍କୁ ଉଦ୍ବୋଧନ ଦେବେ। ବର୍ତ୍ତମାନ ଆପଣ ମୋ ପଛର ଦୃଶ୍ୟ ଦେଖି ଜାଣିପାରୁଥିବେ ଯେ ଯୁବବାହିନୀଙ୍କ ମନରେ କେତେ ଉତ୍ସାହ। 5ଟି ଜିଲ୍ଲାରୁ ପାଖାପାଖି 30,000 ଯୁବବାହିନୀର ଯେଉଁ ଅଛନ୍ତି, ଯୁବକ ଯୁବତୀମାନେ ଅଛନ୍ତି, ସେମାନେ ଆସି ପହଞ୍ଚିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଶୁଣିବାକୁ ଏବଂ ତା ସହିତ ପୁରା ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ରାତି 8ଟା ପର୍ଯ୍ୟନ୍ତ ଏଠି ଚାଲିବ। କିନ୍ତୁ ମୁଖ୍ୟମନ୍ତ୍ରୀ ମୁଖ୍ୟ ଆକର୍ଷଣ, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, କ'ଣ ଉଦ୍ବୋଧନ ଦେବେ, ଯେଉଁ ଯୁବ ସମାବେଶରେ ଯୁବକମାନଙ୍କୁ କ'ଣ ଉଦ୍ବୋଧନ ଦେବେ, ତାକୁ ଶୁଣିବା ପାଇଁ ଦୂର ଦୂରାନ୍ତରୁ ଯେଉଁ ଅଛନ୍ତି 5ଟି ଜିଲ୍ଲାରୁ, ମୟୂରଭଞ୍ଜ ହେଉ, ଭଦ୍ରକ ହେଉ, ଯାଜପୁର ହେଉ, ବାଲେଶ୍ୱର ହେଉ, କେଉଁଝର ହେଉ, ସବୁ ଜାଗାରୁ ଆସିକି ପହଞ୍ଚିଛନ୍ତି ଯୁବକମାନେ। ତା ସହିତ ଲୋକମାନେ ମଧ୍ୟ ବେଶ ଉତ୍ସାହ। ଯେଉଁ କଥା କହିଲେ ଆପଣ ପ୍ରକଳ୍ପ କଥା, ଲୋକମାନେ ମଧ୍ୟ ବେଶ ଉତ୍ସାହ, କାରଣ ଲୋକମାନେ ଏଥିପାଇଁ ଉତ୍ସାହ ଯେ ପ୍ରକଳ୍ପର ଭେଟି ମଧ୍ୟ ମୁଖ୍ୟମନ୍ତ୍ରୀ ନେଇ ଆସୁଛନ୍ତି। ପାଖାପାଖି 7,000 କୋଟି ଟଙ୍କାର ପ୍ରକଳ୍ପ ବାଲେଶ୍ୱର ପାଇଁ ଆଣୁଛନ୍ତି। କିଛି ପ୍ରକଳ୍ପ ଆଜି ଉଦ୍ଘାଟନ ମଧ୍ୟ ହେଉଛି। ଆମ ସହିତ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି। ସାର୍, ଆଜି ଯେଉଁ ପ୍ରକଳ୍ପ ଉଦ୍ଘାଟନ ହେବ, ବ୍ରିଜ ଉଦ୍ଘାଟନ ଆଜି ହେବ, ସେଭଳି ସୁବର୍ଣ୍ଣରେଖାର ବନ୍ଦର ହେବ, ଏ ଯେଉଁ ସବୁ ଦେଖୁଛନ୍ତି ଆପଣ ଯେଉଁ ପ୍ରକଳ୍ପ, କେତେ ଉତ୍ସାହ, କେତେ ମାନେ କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା। ବହୁତ ଖୁସି ଅଛୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଆଜ୍ଞା। ଦେଖନ୍ତୁ, ଦୀର୍ଘ ଦିନ ହେଲା ଆମେ ଯେଉଁ ଏଇ ତାମୁଳିଆ ଫ୍ଲାଏ ଓଭର ବ୍ରିଜ୍ ପାଇଁ ଅପେକ୍ଷା କରିଥିଲୁ, ବହୁତ ବହୁତ ଦିନ ପରେ ଆମର ଆଜି ଆଶା ପୂରଣ ହେଇଛି। ସେଥିପାଇଁ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛୁ।
ନିଶ୍ଚିତ ଆଶା ପୂରଣ ହେଉଛି ଯେ ଆଉ କିଛି ସମୟ ପରେ ଯେଉଁ ବ୍ରିଜ କଥା କହୁଥିଲେ ସେ ବ୍ରିଜ ଉଦ୍ଘାଟନ ହେଇଯିବ। 3ଟା ପାଖରୁ ଯେଉଁ ତାମୁଳିଆ ଓଭରବ୍ରିଜ ଅଛି ସେଥିରେ ଯିବା ଆସିବା କରିପାରିବେ ଲୋକମାନେ। ଭାଇ, କୋଉଠୁ ଆସିଥିଲେ ଆପଣ?
ରାଇବଣିଆ।
କେତେ ଖୁସି ମୁଖ୍ୟମନ୍ତ୍ରୀ ଶୁଣିବା ପାଇଁ ଆସୁଛନ୍ତି?
ବହୁତ ଖୁସି ଅଛୁ।
ମୁଖ୍ୟମନ୍ତ୍ରୀ କ'ଣ କହିବେ, କ'ଣ ଆଶା ରଖିଛନ୍ତି?
କ'ଣ କହିବେ ଆମେ ଶୁଣିବୁ, ମୁଖ୍ୟମନ୍ତ୍ରୀ ଯାହା କହିବେ ଆମେ ଶୁଣିବୁ।
ନିଶ୍ଚିତ ଭାବରେ। କୋଉଠୁ ଆସିଥିଲେ ଭାଇ?
ରାଇବଣିଆରୁ।
କେତେ ଖୁସି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ?
ବହୁତ ଖୁସି।
କ'ଣ କ'ଣ ଆଜି କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କର? ଯୁବ ବାହିନୀର ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିପାଇଁ ଉତ୍ସାହରେ ଅଛନ୍ତି। କେତେ ଖୁସି ଭାଇ, କୋଉଠୁ ଆସିଥିଲେ?
ରାଇବଣିଆରୁ।
କେତେ ଖୁସି ଆଉ କେତେ ଉତ୍ସାହ ରହିଛି
ବହୁତ ଖୁସି, ବହୁତ ଉତ୍ସାହ ରହିଛି।
ମୁଖ୍ୟମନ୍ତ୍ରୀଙ୍କ ପାଇଁ? ଉତ୍ସାହ ରହିଛି। ଯେଭଳି ଆପଣ ଦେଖୁଥିଲେ ଯେ ପୁରା ଯେଉଁ ରହିଛନ୍ତି ଧୀରେ ଧୀରେ ପିଲା ଯେଉଁ ରହିଛନ୍ତି, ଚେୟାର ସବୁ ଫିଲ୍ଅପ୍ ହେବା ଆରମ୍ଭ ହେଲାଣି। ଦୂର ଦୂରାନ୍ତରୁ ଲୋକମାନେ ଆସିକି ପହଞ୍ଚିଗଲେଣି, କାରଣ ଆଉ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଯାହା ସୂଚନା ରହିଛି। ଯେଉଁ ତାଳସାରୀ ଥିଲା, ତାଳସାରୀରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମାପ୍ତ ହୋଇଛି। ଏବେ ଲଞ୍ଚ ବ୍ରେକ୍ ଅଛି, ମୁଖ୍ୟମନ୍ତ୍ରୀ ଯେଉଁ ଗେଷ୍ଟ ହାଉସ୍ ଅଛି ସେଠାରେ ଅଛନ୍ତି ଏବଂ ତାପରେ ବାଲେଶ୍ୱରରେ 3ଟା ବେଳେ କାର୍ଯ୍ୟକ୍ରମ ଅଛି। ଆଉ କିଛି ସମୟ ମଧ୍ୟ ତାଳସାରୀରୁ ହେଲିକପ୍ଟର ଯୋଗେ ବାହାରିବେ ମୁଖ୍ୟମନ୍ତ୍ରୀ, ତାପରେ ଏଇ ପୋଲିସ ଲାଇନ୍ ପଡ଼ିଆରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ 3ଟା ବେଳେ ଏଠି କାର୍ଯ୍ୟକ୍ରମ ହେବ। ପାଖାପାଖି 45 ମିନିଟ୍ ମୁଖ୍ୟମନ୍ତ୍ରୀ ରହିବେ, ଯୁବକମାନଙ୍କୁ ସମାବେଶରେ ଉଦ୍ବୋଧନ ଦେବେ। ଯୁବକମାନଙ୍କୁ ଉଦ୍ବୋଧନ ଦେବା ପରେ ଏ ଯୁବ ସମାବେଶରୁ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଯିବେ। ତେଣୁ ପୁରା ଯେଉଁ କାର୍ଯ୍ୟକ୍ରମ ଅଛି ଆପଣ ଦେଖି ଜାଣିପାରୁଥିବେ ଯେ ଯୁବକମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି। ଜାଗୃତି,
ନିହାତି ଯୁବକଙ୍କ ଭିତରେ ତ ଉତ୍ସାହ ରହିଛି। ଅପରପକ୍ଷରେ ଆମେ ଯଦି ଦେଖିବା, ଅନେକ ଗୁଡ଼ାଏ ଶିଳାନ୍ୟାସ ଏବଂ ଉଦ୍ଘାଟନ କାର୍ଯ୍ୟକ୍ରମ ବି ରହିଛି। ବିଶେଷ ଭାବରେ ବାଲେଶ୍ୱର ବିକାଶର ଯୋଉ ଧାରା ରହିଛି ତାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ପ୍ରୟାସ କି ଆପଣ କେମିତି ଦେଖୁଛନ୍ତି ପୁରା ଏଇ ଗସ୍ତକୁ?
ନିଶ୍ଚିତ ଦେଖନ୍ତୁ, ଯେଉଁ ଆପଣ କହିଲେ ଯେଉଁ ପ୍ରୋଜେକ୍ଟ କଥା, ସବୁଠୁ ବଡ଼ ପ୍ରୋଜେକ୍ଟ ଆଜି ରହୁଛି ଯେଉଁ ସୁବର୍ଣ୍ଣରେଖାର ବନ୍ଦର। କାରଣ ଏଇ ବନ୍ଦର ପାଇଁ ଦୀର୍ଘ ଦିନ ହେଲା ଗୋଟେ ବାଦ ବିବାଦ ଲାଗି ରହିଥିଲା ଏବଂ ତା ପରେ ଆଜି 5000 କୋଟି ଟଙ୍କାର ଯେଉଁ ବନ୍ଦରଟି ଉଦ୍ଘାଟନ ହେବ, ସେଥିନେଇ ଲୋକମାନେ ବେଶୀ ଉତ୍ସାହରେ ଅଛନ୍ତି। କିନ୍ତୁ ବାଲେଶ୍ୱର ସୁବର୍ଣ୍ଣରେଖାରେ ଯେଉଁ ବନ୍ଦର ଆଜି ମୁଖ୍ୟମନ୍ତ୍ରୀ ଭେଟି ଦେବେ, ତାର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଟାଟା କମ୍ପାନୀ ସହ ଏଥିରେ ଏଗ୍ରିମେଣ୍ଟ ହେଇଛି ଏବଂ ତାପରେ କାମ ମଧ୍ୟ ଆରମ୍ଭ ହେବ। ସେଥିପାଇଁ ଜମି ଅଧିଗ୍ରହଣ ମଧ୍ୟ 50% ଅଛି, ଯେଉଁ ଜମି ଅଧିଗ୍ରହଣ ସିଏ ସରିଲାଣି। ଏବଂ ଅନ୍ୟପଟରେ ଆପଣ ଯଦି ଦେଖିବେ ଯେଉଁ ରହିଛି ଅନ୍ୟାନ୍ୟ ପ୍ରକଳ୍ପ ଭିତରେ ଯଦି ଦେଖିବେ ବାଲେଶ୍ୱର ରିଙ୍ଗ ରୋଡ ହଉ, ସିଏ ମଧ୍ୟ ଗୋଟେ ଦୀର୍ଘ ଦିନ ଧରି ବାଲେଶ୍ୱରବାସୀଙ୍କ ଦାବି ଥିଲା ବାଲେଶ୍ୱର ରିଙ୍ଗ ରୋଡ ହେବ, ଚାରିଥାକିଆ ରାସ୍ତା ହେବ, ସେଥିପାଇଁ ମଧ୍ୟ ଲୋକମାନେ ବେଶ ଉତ୍ସାହରେ ରହିଛନ୍ତି। ଏବଂ ଅନ୍ୟପଟରେ ଯଦି ଦେଖିବା ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟରେ ବ୍ରିଜ ଉଦ୍ଘାଟନ ହେବ। ପନ୍ତେଇ ଘାଟରେ ଦୀର୍ଘ ଦିନ ଧରି ପୋଲ ନଥିଲା, ସେ ଏକ ବଡ଼ ପୋଲ ହେଉଛି, ପାଖାପାଖି 200 କୋଟି ଟଙ୍କାର, ଗୁରୁପ୍ରିୟା ସେତୁଠୁ ମଧ୍ୟ ଅଧିକ ଟଙ୍କାର ଯେଉଁ ଏକ ପୋଲ ନିର୍ମାଣ ହେବ, ସେଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି, ତାଳସାରୀରେ କରିସାରିଲେଣି। ସେଭଳି ଯଦି ଦେଖିବା ଅନ୍ୟାନ୍ୟ ପ୍ରକଳ୍ପ ମଧ୍ୟରେ ଯେଉଁ ମୁଖ୍ୟ ପ୍ରକଳ୍ପ ଏକ ଇଡକୋ ଟାୱାର ବାଲେଶ୍ୱରରେ ମଧ୍ୟ ହେବ, ଇଏ ମଧ୍ୟ ଗୋଟିଏ ରହିଛି। ତେଣୁ ନିଶ୍ଚୟ ନିର୍ବାଚନ ସମୟରେ ଏଭଳି ପ୍ରୋଜେକ୍ଟ ନିଶ୍ଚିତ ଭାବରେ ବିଜେଡି ପାଇଁ ମଧ୍ୟ ବେଶ ଫାଇଦା ଦେବ। ଅନ୍ୟପଟରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବାଲେଶ୍ୱରବାସୀଙ୍କୁ ଭେଟି ନିଶ୍ଚିତ ଅନ୍ୟ ବାଲେଶ୍ୱରବାସୀ ମଧ୍ୟ ଖୁସି, କାରଣ ଦୀର୍ଘ ଦିନ ତାଙ୍କର ଯେଉଁ ସ୍ୱପ୍ନ ଥିଲା ପୂରଣ ହେଉଛି।
ତେବେ ମୋଟାମୋଟି ଭବ୍ୟ ଭାବରେ ଆୟୋଜନ କରାଯାଇଛି। ଅପେକ୍ଷା ରହିଛି ପିଲାଙ୍କୁ କି ଉଦ୍ବୋଧନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲା ଆମ ପ୍ରତିନିଧି ସତ୍ୟଜିତ ସେନାପତି, ଆପଣମାନଙ୍କୁ ବାଲେଶ୍ୱରରୁ ତାଜା ଚିତ୍ର ଦେଖାଉଥିଲେ ଯୁବ ସମାବେଶରେ କିଭଳି ଭାବରେ ପିଲା ଏକାଠି ହେଇଛନ୍ତି।
ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଭଦ୍ରକ ଭଣ୍ଡାରୀ ପୋଖରୀ ବ୍ଲକ ଘେରାଉ କଲେ ଚାଷୀ। ଧାନ କିଣି ଟାର୍ଗେଟ ବୃଦ୍ଧି ଏବଂ କଟନୀ ଛଟନୀକୁ କମାଇବା ଦାବିରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। ପ୍ରତିଦିନ 700 କ୍ୱିଣ୍ଟାଲ ଧାନ ବଦଳରେ 2500 କ୍ୱିଣ୍ଟାଲ ଧାନ କିଣିବାକୁ ଦାବି କରିଛନ୍ତି। ଏଥିସହିତ ଧାନ କିଣା ବେଳେ କଟନୀ ଛଟନୀକୁ 6 କିଲୋ ବଦଳରେ 3 କିଲୋ କରିବାକୁ ଦାବି ରଖିଛନ୍ତି। ଶତାଧିକ ଚାଷୀ ଟ୍ରକ୍ ଏବଂ ଟ୍ରାକ୍ଟରରେ ଧାନ ଭର୍ତ୍ତି କରି ବ୍ଲକ ଅଫିସ ପରିସରରେ ଧାରଣା ଦେଇଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ ସାରଥୀ, ତାତିଲେ ଚାଷୀ, କେମିତି ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ଜାଗୃତି, ବଡ଼ କଥା ହଉଛି ଯଦି ଦେଖିବା ଚାଷୀ ବର୍ତ୍ତମାନ ପୁରା ହତାଶ ହେଇ ପଡୁଛନ୍ତି, କାହିଁକିନା ଡିସେମ୍ବର 10 ତାରିଖରୁ ମଣ୍ଡି ଖୋଲିଲାଣି। ବର୍ତ୍ତମାନ ଅଦ୍ୟାବଧି ଭଦ୍ରକ ଜିଲ୍ଲାରେ ଯାହା ତାଙ୍କ ଯୋଗାଣ ବିଭାଗ କହୁଛି ଯେ 10 କୁଇଣ୍ଟାଲ ତାଙ୍କ ଟାର୍ଗେଟ ଥିଲା, କିନ୍ତୁ 10 କୁଇଣ୍ଟାଲ ସେମାନେ କିଣି ନାହାନ୍ତି, ଯାହାଫଳରେ ଚାଷୀମାନେ ବର୍ତ୍ତମାନ ହନ୍ତସନ୍ତ ହେଉଛନ୍ତି। ବିଭିନ୍ନ ସେବା ସମିତି ଆଗରେ ବର୍ତ୍ତମାନ ଧାନ କୁଢ଼ କୁଢ଼ ହୋଇ ଜମା ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯୋଗାଣ ବିଭାଗ ଏବଂ ମିଲର ଭିତରେ ଆପୋଷ ବୁଝାମଣାରେ ଧାନ ଉଠି ପାରୁନି, ଯାହାଫଳରେ ଚାଷୀ ରାତିରେ ମଧ୍ୟ ଜଗୁଛନ୍ତି ଏବଂ ଶୀତ କାକରରେ ଧାନ ଡିସ୍କଲ ହେଉଛି, ଯାହାକୁ ନେଇ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏବଂ ଭଣ୍ଡାରୀ ପୋଖରୀ ବ୍ଲକରେ ଆଜି ଶତାଧିକ ଚାଷୀମାନେ ପୁରା ଟ୍ରାକ୍ଟର ସହ ବ୍ଲକ ପକାଇଥିଲେ ଏବଂ ବ୍ଲକ କାର୍ଯ୍ୟାଳୟ ପଛରେ ଧାନ ରଖି ସେମାନେ ଧାରଣା ବସିଛନ୍ତି। ଏବଂ ସେମାନେ କହିବା କଥା ହେଲା, ସେମାନେ ବାରମ୍ବାର ଦାବି କରୁଛନ୍ତି ଡିସେମ୍ବର 10 ଫେବୃଆରୀ ମାସ ସରିବାକୁ ବସିଲାଣି, 2 ମାସ ସରିବାକୁ ବସିଲାଣି, କିନ୍ତୁ ଅଦ୍ୟାବଧି ଧାନ କିଣାରେ କାହିଁକି ବିଳମ୍ବ ହେଉଛି ସେମାନେ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ଯାହାକୁ ନେଇ ଚାଷୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଜାଗୃତି।
ନିହାତି ଅପରପକ୍ଷରେ ପ୍ରଶାସନ ପକ୍ଷରୁ କିଛି ସୂଚନା ମିଳିଛି କି? ଯେହେତୁ ଅନେକ ଦିନର ଦାବି ରହୁଛି ଏବଂ ଆଜି କ୍ଷୋଭ ବିକ୍ଷୋଭ ଦେଖିବାକୁ ମିଳୁଛି ଚାଷୀଙ୍କ ପକ୍ଷରୁ, ପ୍ରଶାସନ କଣ କହୁଛି ବର୍ତ୍ତମାନ?
ଦେଖନ୍ତୁ, ପ୍ରଶାସନ କହିବା କଥା ହେଲା ଯେ ଧାନ କିଣା ହଉଛି, କୋଉଠି ନା କୋଉଠି ମିଲର ତାଙ୍କୁ ସହାୟତା କରୁନାହିଁ। ଯୋଉ ଜାଗାରେ ଯୋଉ ସମବାୟ ସମିତିକୁ 2ଟି 3ଟି ଟ୍ରକ୍ ଆସିବା କଥା, ସେ କୋଉ ଦିନ ଟ୍ରକ୍ ଆସୁଛି, କୋଉ ଦିନ ଟ୍ରକ୍ ଆସୁନି, ଯାହାଫଳରେ ଧାନ ଟିକେ ଉଠି ପାରୁନି ଏବଂ ବସ୍ତା ବସ୍ତା ଧାନ ସମସ୍ତ ସମବାୟ ସମିତି ଆଗରେ ଅଛି। କିନ୍ତୁ ସେମାନେ କହିଛନ୍ତି ଯେ ଏହା ନେଇ ମିଲର ସହିତ ଆଲୋଚନା ଚାଲିଛି, ତୁରନ୍ତ ଏହାର ସମାଧାନ ହେଇଯିବ। ଏବଂ ଯାହା ରାଜ୍ୟ ସରକାରଙ୍କ ପାଖରୁ ଗୋଟେ ନୂଆ ନିୟମ ଆସିଛି ଯେ 5 ଲକ୍ଷ କୁଇଣ୍ଟାଲ ଅଧିକ ଟାର୍ଗେଟ ମଧ୍ୟ ଭଦ୍ରକ ଜିଲ୍ଲାକୁ ଦିଆଯାଇଛି, ଯାହା କହୁଛନ୍ତି ଯେ ଫେବୃଆରୀ ମାସ ଶେଷ ସୁଦ୍ଧା ସମସ୍ତ ଧାନ ଉଠିଯିବ ସେମାନେ ଆଶା କରୁଛନ୍ତି। ଜାଗୃତି।
ତାରି ଭିତରେ ଗୋଟେ ଆପଣଙ୍କୁ ଦେଖାଯାଉଛି ଯେ ଗୋଟେ ପରମାନେଣ୍ଟ ସଲ୍ୟୁସନ ମିଳିପାରିବ, ଗୋଟେ ସ୍ଥାୟୀ ସମାଧାନ ହେଇପାରିବ ନା ଏମିତି କ୍ଷୋଭ ଚାଲୁଥିବ, ବିକ୍ଷୋଭ ଚାଲୁଥିବ ଏବଂ ତାରି ଭିତରେ ହନ୍ତସନ୍ତ ହେଉଥିବେ ଚାଷୀ?
ନା, ଏଇଟା ନିହାତି ଗୋଟେ ଠିକ କଥା, କାହିଁକିନା ଡିସେମ୍ବର 10ରୁ ଫେବୃଆରୀ ଆଜି ହେଲାଣି ଫେବୃଆରୀ 10, 2 ମାସ ହେଇଗଲାଣି। ଯୋଉ ଜାଗାରେ ଯୋଉ ଚାଷୀମାନେ ଧାନ ମାନେ ଆଣୁଛନ୍ତି ବି ସମବାୟ ସମିତିକୁ, କିନ୍ତୁ ଧାନ ଉଠି ପାରୁନି, ଯାହାକୁ ନେଇ ବାରମ୍ବାର ଏଇଭଳିଆ ବାଦ ପ୍ରତିବାଦ ଚାଲିଛି। କିନ୍ତୁ ପ୍ରଶାସନ ମଧ୍ୟ ବାରମ୍ବାର ପ୍ରତିଶ୍ରୁତି ଦଉଛି, କିନ୍ତୁ ଧାନ ଉଠି ପାରୁନି। ନିହାତି ଭାବେ ଦେଖିବା ଆଜି ଯୋଉ ପ୍ରକାର ବିକ୍ଷୋଭ ହେଇଛି, ଏହାକୁ ନେଇ ମଧ୍ୟ ପ୍ରଶାସନ ଚିନ୍ତାରେ ପଡିଛି, କୋଉଠି ନା କୋଉଠି ଯୋଗାଣ ବିଭାଗ ମଧ୍ୟ ଚିନ୍ତାରେ ପଡିଛି ଏବଂ ଯୋଉ ମିଲର ମାନେ
ତେବେ ଦେଖିବା ବାକି ରହିଲା ସ୍ଥାୟୀ ସମାଧାନ ହେଉଛି ନା ନାହିଁ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ପାର୍ଥ ସାରଥୀ। ଏ ଥିଲା ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ, ଆପଣମାନଙ୍କୁ ଭଦ୍ରକ ଭଣ୍ଡାରୀ ପୋଖରୀର ଚିତ୍ର ଦେଖାଉଥିଲେ। ଚାଷୀମାନେ ଆଜି ବ୍ଲକ ଘେରାଉ କରିଥିବା ଜଣାପଡ଼ିଛି। ଧାନର କଟନୀ ଛଟନୀ ଏବଂ ଟାର୍ଗେଟ ବୃଦ୍ଧିକୁ ସେମାନେ ଦାବି କରିଛନ୍ତି ଏବଂ ଏହି ଦାବିରେ ପ୍ରଶାସନ ପାଖରେ ତାଙ୍କର ଅଭିଯୋଗ ବି ସେମାନେ ଆଣିଛନ୍ତି ଏବଂ କେମିତି ସ୍ଥିତି ରହିଛି ଆମ ପ୍ରତିନିଧି ତା ଉପରେ ପୁରା ନଜର ରଖିଛନ୍ତି।